ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦେବଗଡ଼ ସହର। ଡ୍ରେନ୍ ପାଣି ଘର ଭିତରେ ପଶି ବ୍ୟାପକ କ୍ଷୟକ୍ଷତି କଲାଣି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ଦେବଗଡ଼ ସହର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ ପ୍ରାୟ 5 ଫୁଟ ପାଣି ଚାଲୁଥିବା ବେଳେ ଯାତାୟାତରେ ମଧ୍ୟ ଦେଖାଦେଇଛି ପ୍ରବଳ ସମସ୍ୟା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପ୍ରବଳ ବର୍ଷାରେ ଅନେକ କଚା ଘର ଭାଙ୍ଗି ଯାଇଥିବା ବେଳେ ଲୋକ ବେସାହାରା ହୋଇପଡ଼ିଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ନୀଳବେଣୀ ସାହିରେ ମୁଖ୍ୟ ରାସ୍ତା ଖୋଳିଦେବା ସହିତ ସ୍ଥାନୀୟ ଲୋକେ କରିଛନ୍ତି ରାସ୍ତା ଅବରୋଧ।
ଦେଖନ୍ତୁ, ଗତକାଲି ତ କଣ୍ଟିନ୍ୟୁ 6-7 ଘଣ୍ଟା ବର୍ଷା ହେଇଛି, ମାନେ ଯେଉଁଟାକି କେବେ ବି ଏମିତି ବର୍ଷା ହେଇନଥିଲା। ଏଇଭଳି ପରିସ୍ଥିତିରେ କହିରୁ ବୋଲି ଏଇଟା ଆପଣ ଦେଖନ୍ତୁ, ଏଇ ଘରଟା ପୁରା ଧସକିଗଲା। ରାତିରେ ସେ ଖାଇ ପିଇକି ଶୋଇଥିଲା, ତାର ଉପରେ ପୁରା ଘରଟା ଧସକିକି ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ତାର ଫ୍ରିଜ୍, ଗଡ଼ରେଜ୍ ସବୁ ଜିନିଷ ଭାଙ୍ଗି ଭୁଙ୍ଗା ଯାଇଛି ଆଉ ବହୁତ ଆସବାବପତ୍ର ନଷ୍ଟ ହେଇଯାଇଛି।
ଘର ଭିତରେ ପଶିଛି ଡ୍ରେନ୍ ପାଣି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦେବଗଡ଼ ସହର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ, ଲଗାଣ ବର୍ଷାର ଇଏ ହେଉଛି ସେ ଭୟଙ୍କର ଦୃଶ୍ୟ। କେମିତି ଭାଙ୍ଗି ଯାଇଛି ଘରଦ୍ୱାର, ପାଣି ଭିତରେ ଅଛନ୍ତି ଲୋକେ। ନା ଖାଇବାକୁ ପାଉଛନ୍ତି ନା ପିଇବାକୁ ପାଉଛନ୍ତି। ଭୋକ ବିକଳରେ ସବୁ ଛଟପଟ ହେଉଛନ୍ତି। ଗତକାଲି ରାତିରେ ପ୍ରାୟ 7ରୁ 8 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିଲା। ଦେବଗଡ଼ ପୌରାଞ୍ଚଳର 5, 6, 7, 9 ଏବଂ 10 ନମ୍ବର ୱାର୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ସହରର ତଳମୁଣ୍ଡରେ ଥିବା ନୀଳବେଣୀ ସାହିରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସମସ୍ତଙ୍କ ଘର ଭିତରେ ଡ୍ରେନ୍ ପାଣି ପଶିଥିବା ବେଳେ ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନେକ ଲୋକଙ୍କର ଘର ଦ୍ୱାର ଭାଙ୍ଗିଯାଇ ବେସାହାରା ହୋଇପଡ଼ିଛନ୍ତି। ଆଖି ସାମ୍ନାରେ ଟଙ୍କା ପଇସା ସବୁ ଭାସି ଯାଇଛି। ଆଖି ସାମ୍ନାରେ ନିଜର ଘର ବୁଡ଼ି ଯାଇଛି, ଆଉ ଯାହାକୁ ଦେଖି କାନ୍ଦିଛି ଗରିବ ଲୋକ।
ଆମର ଦୁଇ ପଟ ପାଣି ଆସୁଛି ଆମର ଘର ଢୁକିକି। ମୋର ଭାଇକୁ ମୋତେ ବର୍ଷା ହେଲେ ରାତି ସାରା ଆମର ଘର ମାଡ଼ି ବସିଲା। ଆମର ସବୁ ସାମାନ ଗୁଡ଼ାକ ବି ଚାପି ହେଇଯାଇଛି। ଆରମାରି ଫାରମାରି, ଫ୍ରିଜ୍ ସାଇକେଲ ଫାଇକେଲ, ଛୁଆ ପିଲା, ଆମର ଛୁଆ ତିନିଟା ଛୁଆମାନଙ୍କୁ ଟାଣି ଟଣାକି ବାହାର କଲୁ। ଫେର ମୋର ଭାଇକୁ ମାନେ 8-10 ଲୋକ ହେଇକି ଆମେ ସମସ୍ତେ ବାହାର କଲୁ, ତାକୁ ଟାଣିକି ବାହାର କଲୁ।
ଏପଟେ ବାରମ୍ବାର ଏଭଳି ଅବ୍ୟବସ୍ଥା ହେଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ତାତିଛନ୍ତି ଜନତା। ନୀଳବେଣୀ ସାହିରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଖୋଳିଦେବା ସହିତ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ଡ୍ରେନ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକେ ଅଡ଼ି ବସିଥିବା ବେଳେ ପ୍ରଶାସନର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।